ସାଙ୍ଗମାନେ, ସ୍ୱାଗତମ ସୁସ୍ୱାଗତମ ମୋ ଚ୍ୟାନେଲ ଗିରିଶ ଏକ୍ସପ୍ରେସରେ। ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆମ ଅଞ୍ଚଳରେ ସାଧାରଣତଃ ପୂଜା ମେଳା ପୁରା କନଷ୍ଟାଣ୍ଟ ଲାଗିକିରି ହିଁ ଅଛି। ଆଉ ଆଜି କେଉଁଠି ଯଜ୍ଞ ହେଲାଣି ତ କେଉଁଠି ବାର୍ଷିକ ସପ୍ତାହ, ଭାଗବତ ସପ୍ତାହର ଉଦଯାପନୀ ଦିବସ ହେଲାଣି। ତେଣୁ ବର୍ତ୍ତମାନ ଦିଲ୍ଲୀପ ଭାଇ ମଧ୍ୟ ସୁଦୂର ପାଟକୁରାରୁ ଏଠାକୁ ଆସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ କହିସାରିଲେଣି। ଧନ୍ୟବାଦ ଦିଲ୍ଲୀପ ଭାଇଙ୍କୁ। ଆଉ ଆମ ଗାଁ ପାଖ କେନ୍ଦ୍ରାପଡ଼ା ଜିଲ୍ଲା ପାଖଡ଼ ପଞ୍ଚାୟତ, ପାଖଡ଼ ପଞ୍ଚାୟତ ଯାଉଛି ନା? ପାଟକୁରା ପଞ୍ଚାୟତ ଅନ୍ତର୍ଗତ ଇମତଲାପୁର ଗ୍ରାମରେ ଆଜି ବାର୍ଷିକ ଭାଗବତ ସପ୍ତାହର ଆଜି ଅନ୍ତିମ ଉଦଯାପନୀ ଦିବସ ମା କ୍ଷେତ୍ରପାଳ ଠାକୁରାଣୀଙ୍କ ନିକଟରେ। ଆଜି ସେଠି ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ମୁଁ ଆସି ମଧ୍ୟ, ହଁ, ଦିଲ୍ଲୀପ ଭାଇ ଗଲେ, ମୁଁ ଆଜି ତାଙ୍କୁ ମୋତେ ମଧ୍ୟ ଇନଭାଇଟ୍ କରାଯାଇଥିଲା। ମୋତେ ନୁହେଁ, ଅଞ୍ଚଳ ସାରା ପ୍ରାୟ ହାରାହାରି 1000 2000 ଲୋକଙ୍କୁ ଇନଭାଇଟ୍ କରାହେଇଛି। ଆନନ୍ଦ ବଜାର ବ୍ୟବସ୍ଥା ଯେଉଁ କରାଯାଇଛି ପ୍ରସାଦ ସେବନ ପାଇଁ, ମୁଁ ମଧ୍ୟ ଏଟାକୁ ଆସିଛି। ମୁଁ ମଧ୍ୟ ଆପ୍ୟାୟିତ ଥାଏ ସଦାବେଳେ ଅରୁଆ ଡାଲମା ଖାଇବା ପାଇଁ। ଆପଣମାନେ ଜାଣିଛନ୍ତି ବାର ବାର ମୁଁ ଶୁଦ୍ଧ ଶାକାହାରୀ। ତେଣୁ ଶୁଦ୍ଧ ଶାକାହାରୀ ଭୋଜନ ଯେଉଁଠି ଥାଏ, ମୁଁ ପୁରା ଇଣ୍ଟରେଷ୍ଟେଡ଼ ଥାଏ ସେ ଜାଗାରେ ଆନନ୍ଦ ବଜାର କରିବା ପାଇଁ। ମଧ୍ୟ ମୁଁ ଆସି ଏଠାରେ ପହଞ୍ଚି ମଧ୍ୟ ଯାଇଛି। ଆମେ ଯିବା ସେଟାକୁ, ପଙ୍ଗତ ଚାଲିଛି ଆଉ ଭଜନ କୀର୍ତ୍ତନ ଚାଲିଛି। ସେଟା ଦେଖି ଆପଣଙ୍କୁ ବ୍ୟାକ୍ କ୍ୟାମେରାକୁ ଆପଣମାନଙ୍କୁ ଦ୍ୱାରା ଦେଖାଉଛି। ବହୁତ ସାରା ବର୍ତ୍ତମାନ ଆନନ୍ଦ ବଜାର ସରିଲାଣି, ଭାଇମାନେ ସବୁ ବହୁତ ସାରା ଭିଡ଼ ମଧ୍ୟ ଅଛି। ଆନନ୍ଦ ବଜାର ଚାଲିଛି। କ'ଣ କ'ଣ ସବୁ ଆନନ୍ଦ ବଜାର ହେଇଛି ଆମେ ଖାଇବା। ବର୍ଷା ସହିତ ବ୍ୟସ୍ତ ଅଛନ୍ତି। ଆନନ୍ଦ ବଜାର ଚାଲିଛି, ପିଲାମାନେ ସବୁ ଉତ୍ସାହିତ ଅଛନ୍ତି, ପୁରା ବ୍ୟସ୍ତ ଅଛି। ବାପ ଭାଇ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପତ୍ର ଆନନ୍ଦ ବଜାର କରିବା, ତାପରେ ଭିଡ଼ିଓ କରିବା। ପିଲା ବି ବ୍ୟସ୍ତ ଅଛନ୍ତି। ଇଏଟା ଦେଖିପାରୁଛନ୍ତି, ଭାତ, ଡାଲି, ଆମର ଫାଇଭ ଫିଙ୍ଗର ଚିପ୍ସ, ଖଟା ଆଉ ପୋଟଳ ପନିର, ପୁରା ଜବରଦସ୍ତ ଏକଦମମସ୍ତ। ଦେଖିପାରୁଛନ୍ତି ସାରା କାର୍ଯ୍ୟକର୍ତ୍ତା ମାନେ, କେତେ ଲୋକମାନେ ଆନନ୍ଦ ଯେଉଁମାନେ ଅଛନ୍ତି। ଆଉ ଗୋଟେ କ'ଣ ଆଇଟମ୍ ଅଛି, ଭେଣ୍ଡି ମସଲା। ମୁଁ ଜାଣିଛି ଏଠି ଭେଣ୍ଡି ମସଲା ପୁରା ଫେମସ୍। ପ୍ରଶାନ୍ତ ଆମର ଭେଣ୍ଡି ମସଲା ଦଉଛି। ଭେଣ୍ଡି ମସଲା ଲାଗିଗଲା, ପୁରା ଜବରଦସ୍ତ ଆଇଟମ୍ ଭେଣ୍ଡି ମସଲା। ସମସ୍ତେ ଯୋଉ ଅନୁଷ୍ଠାନର ଯୋଉ ପିଲାମାନେ, ଉଦ୍ୟୋକ୍ତା ମାନେ ସବୁ ଅଛନ୍ତି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ଖାଇବା, ସାରା ପଙ୍ଗତ ଚାଲିଛି, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ବର୍ଷା ସକାଶେ ଜଲ୍ଦି ଭୋଜନ ହେଇଯାଉଛି ଆଜି। ପୁରା ଆପଣମାନେ ଦେଖିବେ ଆଇଟମ୍ ସବୁ ଦେଖି, ଏଟା ହଉଛି ଭେଣ୍ଡି ମସଲା, ଏଟା ଜବରଦସ୍ତ ଏକଦମମସ୍ତ। ଏଟା ଏଠି ପ୍ରସିଦ୍ଧ ଭେଣ୍ଡି ମସଲା, ଗୋଟାଭେଣ୍ଡିମସଲା ଏଟା ଆଙ୍କର ପ୍ରସିଦ୍ଧ ଫେମସ୍। ତେଣୁ ଖାଇବା, ଦେଖିବା କେମିତି ହେଇଛି। ଯାହା କୁହନ୍ତୁ ସାଙ୍ଗମାନେ, ଭେଣ୍ଡି ମସଲା, ଭେଣ୍ଡି ମସଲା ପୁରା ଏକଦମ ଜବରଦସ୍ତ ଏକଦମମସ୍ତ। ଆପଣମାନେ କେବେ ଖାଇନଥିବେ, କହିବେ ମୁଁ ଫାଇଭ ଫିଙ୍ଗର ଚିପ୍ସ ପୋଟଳ ପୁରା ଜବରଦସ୍ତ ଏକଦମମସ୍ତ। ତେଣୁ ଖାଇସାରିଲା ପରେ ଭଜନ କୀର୍ତ୍ତନ ଭିଡ଼ିଓ ତା ସାଙ୍ଗରେ ପାମ୍ପଡ଼, ଡିସ୍କୋ ପାମ୍ପଡ଼, ପୁରା ଏକଦମ ପୁରା ଜବରଦସ୍ତ ଟେଷ୍ଟ। ଆପଣମାନେ କେବେ ଯଦି ଖାଇଥିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ପାମ୍ପଡ଼ ମଧ୍ୟ ଆସିଗଲା, ଡିସ୍କୋ ପାମ୍ପଡ଼ କହନ୍ତି। ଭାଇ, କରେଣ୍ଟ ପଳେଇଲା ଖାଇଲା ବେଳେ। ଏଇଟା ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଡିସ୍କୋ ପାମ୍ପଡ଼। ପାମ୍ପଡ଼ ବ୍ୟବସ୍ଥା ବି ଅଛି, ତାପରେ କ୍ଷୀରି ସହିତ ମିଠା ବି ଅଛି। ଏକଦମ ପୁରା ଜବରଦସ୍ତ ଖାଇବା। ଆପଣମାନେ ଜାଣିଛନ୍ତି ଶୁଦ୍ଧ ଶାକାହାରୀ ଯୋଉଠି ଗିରିଶ ଏକ୍ସପ୍ରେସ୍ ସେଇଠି। ପାସ୍ ଲାଗିଗଲା। ସବୁ ଆଇଟମ୍ ଗୁଡ଼ା ସାଙ୍ଗମାନେ ପୁରା ଏକ ବଢ଼କର ଏକ, ପୁରା ଜବରଦସ୍ତ ହେଇଛି।
ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି। ଲମ୍ବା ପଙ୍ଗତ ସାଙ୍ଗମାନେ, ଆନନ୍ଦ ବଜାର ସରିଗଲା। ଜବରଦସ୍ତ, ଏକଦମମସ୍ତ। କେମିତି ଆଇଟମ୍ ସବୁ ହେଇଥିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଶୁଦ୍ଧ ଶାକାହାରୀ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଟିକେ ଭଜନ କୀର୍ତ୍ତନ ଆପଣଙ୍କୁ ଦେଖେଇବି, ମା କ୍ଷେତ୍ରପାଳ ଠାକୁରାଣୀକି ଦର୍ଶନ କରାଇବେ। ଆଉ ଯୋଉ ବସିଥିଲେ ଭାଗବତ ଗାଦି ଯୋଉଠି ବସିଥିଲା, ସାପ୍ତାହିକ ଭାଗବତ ହେଲା, ତାଙ୍କୁ ମଧ୍ୟ ଦର୍ଶନ ମୁଁ କରେଇବି। ଦେଖ, ଚାଲ। ସାପ୍ତାହିକ ଭାଗବତର ଆଜି ଉଦଯାପନୀ ଦିବସ। ଭାଗବତ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କଲେ ମା କ୍ଷେତ୍ରପାଳ ଠାକୁରାଣୀ ମଧ୍ୟ ଦର୍ଶନ କରନ୍ତୁ, ଯୋଉ ଯାହାଙ୍କ ପୀଠରେ ଚାଲିଛି। ମା କ୍ଷେତ୍ରପାଳ ଠାକୁରାଣୀ ଇଏ ହେଉଛନ୍ତି, ଯାହାଙ୍କ ପ୍ରାଙ୍ଗଣରେ ଆଜି ଭାଗବତ ସପ୍ତାହର ଉଦଯାପନ ଦିବସ ଚାଲିଛି। ଏପଟରେ ଭଜନ କୀର୍ତ୍ତନ ବି ଚାଲିଛି। ସାଧାରଣତଃ ଲୋକାଲ ଏରିଆରେ ଯେମିତି ସବୁ ହୁଏ, ସେମିତି ସବୁ ଚାଲିଛି। ଆଉ ଏଇ ଟିମ୍, ଲୋକାଲ ଟିମ୍ ତ ଚାଲିଛି। ଆଉ ନିକୋଳାଇ ବସିଛନ୍ତି, ଦେଖିପାରୁଛନ୍ତି। ହାଏ କ୍ଷେତ୍ରପାଳ, ହାଏ। ଯାଅ, ଧନ୍ୟବାଦ। ଇଏ ଧର୍ମକ ରଖିଛି। ବଢିଆ। ବର୍ତ୍ତମାନ ପୁଣି ପଙ୍ଗତ ବସିଗଲେଣି। ଆମେ ବର୍ତ୍ତମାନ ଯିବା, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ବାବୁ ଭାଇ, ପ୍ରଶାନ୍ତ ବଢିଆ ଭାଇ ବ୍ୟସ୍ତ ଅଛ, ଆମ ଦାଦା ଅଛନ୍ତି। ଦେଖିଲେ, ପାଖ ଗାଁ ଇନତଲାପୁରରେ ଚାଲିଥିବା ଭାଗବତ ସପ୍ତାହର ଅନ୍ତିମ ଦିବସରେ ଆନନ୍ଦ ବଜାର, ଭୋଜି ଭାତ, ଭଜନ କୀର୍ତ୍ତନ, ଯେମିତି ଗାଁ ଗହଳିରେ ସାଧାରଣତଃ ଚାଲେ ସାଂସ୍କୃତିକ ପ୍ରୋଗ୍ରାମ ମାନ। ଏଇ ହେଉଛି ଗାଁ, ଯାହା ଯେତେ ବର୍ଣ୍ଣନା କଲେ ବି କମ୍ ପଡ଼ିବ। ଗାଁ ସବୁବେଳେ ଜିନ୍ଦାବାଦ ନା କଣ ମନେ?
ଭାଇ, ସେଇ କଥା ଅଲ୍ଟରନେଟିଭ।
ଇଏ ଦେଖିପାରୁଛନ୍ତି, ଗୋଟେ ଅଲ୍ଟରନେଟିଭ ଯୁଗ ଯେହେତୁ ହେଲାଣି, ଭାଇ ଜେଜେ ଲାଗିଲେ ଖରାପ ଲାଗିବନି ତ? ବାର ବାଜି।